ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଦେଖୁଛେ, ଗଞ୍ଜାମ ଜିଲ୍ଲା ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଏକ ଗୋଟେ ବିସ୍ଫୋରକ ପରିସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେତେବେଳେ 24 ନିର୍ବାଚନର ଏକ ପ୍ରକାର ମାହୋଲ ବର୍ତ୍ତମାନ ତିଆରି ହେଇଗଲାଣି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହଉଛି ଗଞ୍ଜାମ ଜିଲ୍ଲା ଏବଂ ସେଠି ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, 5ଟି ସଚିବଙ୍କ ଗସ୍ତ ଏବଂ ଗୋଟେ ପଟେ ଏବଂ ଅନ୍ୟପଟେ ଗୋପାଳପୁର ବିଧାୟକଙ୍କ ତାକୁ କାଉଣ୍ଟର କରିବା, ତାକୁ ନେଇକି ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯିବ। ଏବଂ ଏଠି ଗୋଟେ କଥା ଆମେ ଦେଖୁଛେ, ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଆସୁଛି, ଯଦି ଏଇଭଳି ପରିସ୍ଥିତି ଲାଗି ରହେ, 24ର ନିର୍ବାଚନ ବେଳକୁ କଣ ହବ ସେଇଟା ମଧ୍ୟ ଏବେଠୁ ଚିନ୍ତା କରିବା ଦରକାର। ଏବଂ ଆ ପୂର୍ବରୁ ଦେଖିବେ, 5ଟି ସଚିବଙ୍କ ଗସ୍ତ ସମୟରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ଘଟିଥିଲା ଏବଂ ତାପରେ ଏଇଟା ହଉଛି ଦ୍ୱିତୀୟ ଘଟଣା, ଆଜି ଯୋଉ ଘଟଣା ଘଟିଛି। ଏବଂ ଗୋପାଳ ଗୋଟେ ପଟେ ଜଣେ ସଚିବ ଯାଉଛନ୍ତି ଏବଂ ଅନ୍ୟପଟେ ଜଣେ ବିଧାୟକ। ଆମେ ଯଦି ନୀତି ନିୟମ ଦୃଷ୍ଟିରୁ ଦେଖିବା, 5ଟି ସଚିବଙ୍କୁ ଯେଭଳି ଭାବରେ ସୁରକ୍ଷା ଦିଆଯାଉଛି, ଜଣେ ବିଧାୟକ ହଉଛନ୍ତି ଜଣେ ଲୋକପ୍ରତିନିଧି, ତାଙ୍କୁ ମଧ୍ୟ ସେଭଳି ଭାବରେ ସୁରକ୍ଷା ଦିଆଯିବାର ଆବଶ୍ୟକତା ରହିଛି ଏବଂ ସେ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଥିଲେ। ତେଣୁ ବର୍ତ୍ତମାନ କଥା ହଉଛି, ଉଭୟଙ୍କ ପ୍ରତି ପ୍ରଶାସନର ଆଭିମୁଖ୍ୟ ମଧ୍ୟ ସମାନ ରହିବା ଆବଶ୍ୟକ। ପ୍ରଶାସନ କୌଣସି ଗୋଟିଏ ପଟକୁ ଢଳିବା ଉଚିତ ନୁହେଁ। ସଚିବଙ୍କୁ ସୁରକ୍ଷା ଦିଆଯାଉ ଏବଂ ବିଧାୟକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। ବିଧାୟକ ହଉଛନ୍ତି ଲୋକପ୍ରତିନିଧି। ତେଣୁ ଏ ପ୍ରକାର ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ଆଜି ହଉଛି, ତାକୁ ଚାହିଁଥିଲେ ପ୍ରଶାସନ ମଧ୍ୟ ଏଡାଇ ଯାଇ ପାରିଥାନ୍ତେ। ମତେ ଲାଗୁଛି ଏଭଳି ମୁହାଁମୁହିଁ ପରିସ୍ଥିତି ଇଏ ଗୋଟେ ଖରାପ ସଂକେତ ଦଉଛି। ଗୋଟେ ପଟେ ସଚିବ ଯାଉଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯିବାର ଆବଶ୍ୟକତା ରହିଛି, ସେ ତାଙ୍କ କାର୍ଯ୍ୟକ୍ରମ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଅନ୍ୟପଟେ ଯେତେବେଳେ ଜଣେ ଲୋକପ୍ରତିନିଧି ଯାଉଛନ୍ତି, ଲୋକପ୍ରତିନିଧିଙ୍କୁ ମଧ୍ୟ କୌଣସି ପ୍ରକାର ବାଧା ଦିଆଯିବା ଉଚିତ ନୁହେଁ। ଇଏ ମଧ୍ୟ ଗୋଟେ ଖରାପ ସଂକେତ ଦବ। ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ପ୍ରଶାସନର ଦାୟିତ୍ୱ। କିନ୍ତୁ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି, ବାଟ ଓଗାଳିବା, ଆକ୍ରମଣ କରିବା, ଏଇ ଯୋଉ ପ୍ରକାର ଯାଉଛି, ତାଙ୍କର ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ସମର୍ଥକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରତିରୋଧ କରୁଛନ୍ତି। ତେଣୁ ଖୋଲାଖୋଲି ଭାବରେ ଗତ କିଛି ଦିନ ଦେଖିବେ ପ୍ରଦୀପ ପାଣିଗ୍ରାହୀଙ୍କ
ଯାହା ଆମର ପ୍ରତିନିଧି ବି ସୂଚନା ଦଉଥିଲେ ଯେ ଯେଉଁଭଳି ଭାବରେ ପୋଲିସ ପୂର୍ବରୁ ସେଠି ବନ୍ଦୋବସ୍ତ କରି ରଖିବା କଥା, କାରଣ ପୋଲିସ ପାଖରେ, ପ୍ରଶାସନ ପାଖରେ ପୂର୍ବରୁ ଏ ସୂଚନା ନିଶ୍ଚିତ ଭାବରେ ଥିବ ଯେ ପ୍ରଦୀପ ପାଣିଗ୍ରାହୀ କହିକି ବାହାରିଛନ୍ତି, ତ ସେଭଳି କିଛି ବନ୍ଦୋବସ୍ତ ହେଇନି। ଏବଂ ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହୁଛି, ସେତେବେଳେ ପୋଲିସ ତରଫରୁ ସେଠି ମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି।